ଆଜିର ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ ଆଜିର ରେସିପିଟି କ'ଣ। ମୁଁ ଆପଣମାନଙ୍କୁ କହିଦେଉଛି, ଚିକେନ ତରକାରୀ ମୁଁ ଆଜି ଚୁଲିରେ ବନେଇଛି। ଦେଖନ୍ତୁ, ବହୁତ କମ୍ ସମୟରେ, ପୁଣି ବହୁତ କମ୍ ତେଲରେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ଜାଣିପାରିବେ। ମୁଁ ଏଠି ଚିକେନ, କିଲେ ଚିକେନ ନେଇଯାଇଛି, ତାକୁ ଭଲ ଭାବେ ଧୋଇକି ରଖିଦେଇଛି। ତା ପାଇଁ ଆମେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି କିଛି ସମୟ ପାଇଁ ଆମେ ତାକୁ ରଖିଦେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ। ଚିକେନ ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି କି ଅଳ୍ପ ରସୁଣ, ଅଳ୍ପ ଅଦା ଆଉ କିଛି ଶୁଖିଲା ଲଙ୍କା ଆଉ ପିଆଜ ହେଉଛି 500 ଗ୍ରାମର ପିଆଜ। ଆଜି ନୂଆ ପ୍ରକାର ମୁଁ ରେସିପିଟି ବନେଇଛି। ଗୋଟେ ସୁନ୍ଦର ପେଷ୍ଟ ବନେଇ ଦେଇଛି, ଦେଖନ୍ତୁ, ଅଦା ରସୁଣ ପିଆଜର ପେଷ୍ଟଟି। ଆଉ କିଛି ଶୁଖିଲା ଲଙ୍କା ବି ପକାଇ ଦେଇଛି। ତା ପାଇଁ ମୁଁ ମସଲା ବ୍ୟବହାର କରୁଛି ଚିକେନ ମସଲା, କାଶ୍ମୀରୀ ମିର୍ଚି, କରି ପାଉଡ଼ର ଆଉ ଗରମ ମସଲା ଆଉ କିଛି ତେଜପତ୍ର। ଯେହେତୁ ମୁଁ ଚୁଲିରେ ବନାଉଛି, ଏଠି ଭାତ କରିଦେଇଥିଲି, ତାପରେ ଚିକେନ ବି ବସେଇବି। ଚିକେନ ବସେଇବା ପାଇଁ ମୁଁ ଏଠି କଡ଼େଇଟି ରଖିନେଇଛି। କଡ଼େଇଟି ଗରମ ହେବା ପାଇଁ ଆମକୁ 2ରୁ 3 ମିନିଟ୍ ଲାଗିବ। ମୁଁ ଆଗ ଆଳୁକୁ ଭଲ ଭାବେ ଦେଖନ୍ତୁ କାଟିକି ଧୋଇକି ରଖିଦେଇଛି। ଆଗ ଆମେ ଆଳୁକୁ ଭାଜିକି ରଖିଦେବା। କଡ଼େଇଟି ଆମର ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ ତେଲ କିଛି ପକାଇଦେବା। ମୁଁ ଏଠି 100 ଗ୍ରାମର ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ବି ସୋରିଷ ତେଲ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଯେହେତୁ ସୋରିଷ ତେଲ ଭଲ ଲାଗେନି। ଏବେ କଡ଼େଇଟି ଆମର ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଆମେ ତା ଦେହରେ କିଛି ଆଳୁକୁ ଭାଜିଦେବା। ଆଗ ଆଳୁ ଭାଜିକି ସବୁ ବାହାର କରିନେବା। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ରେସିପିଟି ଆପଣମାନଙ୍କୁ କେମିତି ଲାଗେ। ଯେହେତୁ କାଠ ଚୁଲାରେ ଚୁଲିରେ ହେଉଛି, ତରକାରୀର ସ୍ୱାଦ ତ ଦ୍ୱିଗୁଣ, ଆପଣମାନେ ନିଶ୍ଚିତ ଜାଣିଥିବେ। ଏବେ ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଆଉ ଟିକେ ଭାଜି ନେବା। ହାଲକା ସେ ବ୍ରାଉନ୍ ହେଇ ଆସିଲାଣି, ତାକୁ ଆଉ ଟିକେ ଏପଟ ଲେଉଟେଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଆଳୁ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆଳୁକୁ କାଢ଼ିଦେବା। କାଢ଼ିକି ଗୋଟେ ମୁଁ ଥାଳିରେ ରଖିନେଲି। ଦେଖନ୍ତୁ, ଆଳୁ କଲର୍ଟା କେଡ଼େ ସୁନ୍ଦର ହେଇଛି। ଏବେ ଆମେ ମସଲାଟି ପକାଇଦେବା। ମସଲା ପକାଇବା ଆଗରୁ ମୁଁ ଆଗ ପ୍ରଥମେ ତେଲରେ କିଛି ତେଜପତ୍ର ପକାଇ ନେଲି, ତାପରେ କିଛି କାଶ୍ମୀର ମିର୍ଚି ପକାଇଦେଲି। ଏବେ ଆମେ ମସଲା ସବୁ ପକାଇଦେବା। ପକାଇକି ଟିକେ ତାକୁ ହାଲକା ସା ଗୋଳେଇ ଦେବା, ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି। ଆପଣମାନେ ଜାଣିଥିବେ, ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଲୁଣ ହଳଦୀ ପକାଇକି ରଖିଥିଲି। ଏବେ ତାକୁ ଗୋଳେଇ ଦେଉଛି। ତାକୁ ଗୋଳେଇକି ଭଲ ଭାବେ ତାକୁ ଟିକେ ରଖିଦେବା। ମସଲା ପୁରା 70% ହେଇଗଲେ ଚିକେନ୍ ପକାଇବେ। ଆଉ ଦେଖନ୍ତୁ, ମୋର ଗୋଳାଟି ସରିଗଲା। ଏବେ ଆମେ ମସଲାଟି ଦେଖିବା। ମସଲାରୁ ପାଣି ଆସ୍ତେ ଆସ୍ତେ ଶୁଖି ଆସିଲାଣି, ମସଲାର କଲର୍ ଆସିଗଲାଣି। ଏବେ ଆମେ ତା ଦେହରେ ଚିକେନଟି ସବୁ ପକାଇଦେବା। ପକାଇକି ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ଟମାଟୋ 2ଟା ପକାଇଦେଲେ। ଏବେ ଚିକେନ ପାଉଡ଼ରଟି ପକାଇବା ଟିକେ। ଚିକେନରୁ ଆସ୍ତେ ଆସ୍ତେ ପାଣି ଶୁଖି ଆସିଲାଣି। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ମସଲାକୁ ଏହିପରି ଭାବରେ କଷି ଚାଲିବା। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବେ କଷିବା, ଯେପର୍ଯ୍ୟନ୍ତ ମସଲା ଶୁଖି ନଯାଇଛି ସେପର୍ଯ୍ୟନ୍ତ ଆମେ କଷି ଚାଲିବା। ଏବେ ଦେଖନ୍ତୁ, ଆମର କଷାଟି ରେଡ଼ି ହେଇଗଲାଣି, ପୁରା ମସଲା ବି ପୁରା ଶୁଖିଗଲାଣି। ଏବେ ଆମେ ତା ଦେହରେ ଚିକେନ ମସଲା ଯେଉଁ ପାଉଡ଼ରଟା ରଖିଥିଲେ, ଏବେ ଆମେ ତା ଦେହରେ ଆଉ ପକାଇଦେବା। ପକାଇଦେଇକି ଆଉ କିଛି ସମୟ ପାଇଁ, ଆଉ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଦେବା, ନହେଲେ ତଳେ ଲାଗିଯାଇପାରେ। ଆପଣମାନେ ଗ୍ୟାସ୍ ରଖିଲେ ବି ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ କରିଦେବେ, ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେନି। କଷାଟି ପୁରା ଆମର ରେଡ଼ି ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦେଇଦେବା। ମୁଁ ଏଇ ଜାର୍ରେ ମସଲା ବାଟିଥିଲି, ଏଇ ଜାର୍ରେ ଫୁଲ୍ ପାଣି ନେଇଯାଉଛି, ପ୍ରାୟତଃ 1 ଲିଟର ପାଣି ହେବ। ପାଣି ଦେଇଦେଇକି ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ଏବେ ତାକୁ ବାହାର କରୁଛି ଘୋଡ଼ା। ଆଉ ଟିକେ ଗୋଳେଇକି ଦେଖିବି କେତେ ପରିମାଣର ସିଝିଲା କି ନାହିଁ। କଷାର ତ 90% ସିଝି ଯାଉଛି, ଆଉ ଯେଉଁ 5% କଣ୍ଟା ପାଇଁ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ହେଇଛି, ପୁରା ଜବରଦସ୍ତ ଟେଷ୍ଟି। ଆମେ ଏବେ ତା ଦେହରେ କିଛି ଧନିଆ ପତ୍ରକୁ ପକାଇଦେବା। ଆମର ସବୁ ହେଇ ସିଝିକି କମ୍ପ୍ଲିଟ୍ ହେଇଗଲାଣି। ଏ ଗରମା ଗରମ ଚିକେନ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆପଣମାନେ ତରକାରୀର ରଙ୍ଗ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଜାଣିପାରିବେ ତରକାରୀର ଟେଷ୍ଟ କେଡ଼େ ସୁନ୍ଦର ନ ହୋଇଥିବ। ମୁଁ ଓହ୍ଲେଇ ସାରିଲା ପରେ କିଛି ଗରମ ମସଲା ପକାଇଦେଲି। ଧନିଆ ପତ୍ର ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ଏବେ ଆମେ କିଛି ସମୟ ପାଇଁ ରଖିଦେବା। ତାପରେ ତାର 10ରୁ 15 ମିନିଟ୍ ପରେ ଆପଣମାନେ ଖାଇପାରିବେ। ଆଉ ନେକ୍ସଟ ରେସିପି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।